ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁ ନୀତିକାନ୍ତି ଏଇନା ଚାଲିଛି। ସବୁ ନୀତିକାନ୍ତି ସରିବ। ନୀତିକାନ୍ତି ସରିଲା ପରେ ଖେଚୁଡ଼ି ଟିକେ ଖାଇକି ମହାପ୍ରଭୁ ବାହାରିବେ।
ହେଲା ହେଲା। ହେଲା। ହଁ, ଏଠି ଖାଅ, ଏଠି ଖାଅ, ଏଠି ଖାଅ, ଏଠି ଖାଅ।
ବର୍ତ୍ତମାନ ଟାହିଆ ଆସିଗଲା ଠାକୁରଙ୍କର।
ପ୍ରଦୀପ୍ତ କାଞ୍ଚନା ଭଙ୍ଗଜାମୁକୁଟ ଶିଖା।
ଯେଉଁ ମନ୍ଦିରରୁ ମହାପ୍ରଭୁ ଆଜି ବାହାରିକିରି ଆସିଛନ୍ତି, ସେଇ ଶ୍ରୀମନ୍ଦିର ନୀଳାଚଳ ଶୃଙ୍ଗର ପାଦଦେଶରେ ମହାନ ମନୁଷ୍ୟ ଆସି ଏଠି ବିରାଜମାନ କଲେ। ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଚିନ୍ତାରେ ପଡ଼ିଯାଇଛନ୍ତି ବିଶ୍ୱାବସୁ, ମୋ ପ୍ରଭୁଙ୍କୁ କିଏ ନେଇଯିବ କି? ମୋ ପ୍ରଭୁଙ୍କୁ ମୋ ଠାରୁ କିଏ ଦୂରେଇ ଦେବ କି? ମୋ ପଳେଇବେ କି?
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତେଣୁ ମହାପ୍ରଭୁଙ୍କୁ ସେ ନିଜର କରି ଗୁପ୍ତ ଭାବରେ ରଖିଛନ୍ତି। 50 ଦିନେ ଯେତେବେଳେ ଆସି ପହଞ୍ଚିଲେ, ସାୟଂ କାଳରେ ପ୍ରସାଦ ପହଞ୍ଚିଛନ୍ତି।
ମହାପ୍ରଭୁ ବସିବେ ମାନେ ବହୁତ ସୁନ୍ଦର।
ବିଦ୍ୟାପତି ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା। ଏଇଟା ସିନା ଗାଡ଼ି ହେଲାଣି। ଏରା ସ୍ୱର୍ଣ୍ଣ ମହାପ୍ରଭୁଙ୍କର ସବରଥରୁ ସ୍ୱର୍ଣ୍ଣ ଶୁଦ୍ଧ ଶୁକ୍ଳ ପରିଧାନ ପ୍ରଳୟ ରାଶି ସର୍ବଜନେ ସେ ପ୍ରକାଶୀ ସମରଥ ଗୁଣଭାସୀ ସର୍ତ୍ତକ ମାନ କରମ ମହତ ସୂଚାଇ ବହନ ଗହନ ଗତି ଧୀରେ ଆଡ଼େ ଚଣ୍ଡିଘୋଷ ରଥର ଛେରା ପହରା ବଢ଼ି ପ୍ରତିନିଧିତ୍ୱ ରୂପରେ ସେବା କରୁଛନ୍ତି।
ଏଇଟା ମାଆଙ୍କ ମନ୍ଦିର।
ଏବଂ
ମା ଉଗ୍ରତାରା। ପହଡ଼ ପଡ଼ୁଛି, ଯେହେତୁ 3ଟା ବାଜିଛି, ପହଡ଼ ପଡ଼ୁଛି।
ଆପଣ କିଏ? ଆପଣ ଏ ଦୁର୍ଲଭ ଏ ଦେବ ଭୂମି ସୁରା ସୁରାରା ଦୁର୍ଗେୟଂ ମାୟୟା ଛାଦିତଂ ମମ। ଏ ଭୂମିରେ ଆପଣ କିପରି ଆସି ଅବତୀର୍ଣ୍ଣ ହେଲେ? ବିଶ୍ୱାବସୁ ମନେ ମନେ ଚିନ୍ତା କରୁଛନ୍ତି, ଏ ଆର୍ଯ୍ୟ ଶ୍ରେଷ୍ଠ ବ୍ରାହ୍ମଣ, ଏ ମହାବୁଦ୍ଧିମାନ ଅଟନ୍ତି, ଇଏ କୌଣସି ଗୋଟେ ପରିବର୍ତ୍ତନ କହୁଛନ୍ତି, ମୋର
ସିଧା ଏଇ ସିଧା ହବ। ଏଇ କଲୁ, ସିଧା ହଲ ଲାଗିବନି, ସିଧା।
ବୈଷ୍ଣବାତ୍ମେ।
ଉଠେଇ ହାଏ ହ୍ୟାଲୋ କିଏ କହୁଛ?
ରଙ୍ଗ ସୁନ୍ଦର ପରି ଝୋଲ।
କୁଆଡ଼େ ଗଲେ? କୁଆଡ଼େ କର୍ମ ଆରମ୍ଭ କର।
ମୋ ପଣ୍ଡା ପୁଅ ଭଳିଆ ଢୋଲ ହେଇଗଲା ମୋର। ମୁଁ ଏଠୁ ତମକୁ ସେଠି ବିଦାୟ କଲେ ମୁଁ ସେ ରଥ ପୁଣି ଆଣିବି। ସେଟା ବୁଲିକି ଯିବ ମୁନୁର। ମୋର ଏଇଠୁ ସେ ଯାଏ ଆଉ ତାରି କାମ ତ କରୁଛି ଆଉ। ପୁଣି ସାଢ଼େ
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।